ଆମେ ଠାକୁରଙ୍କର ଶକ୍ତିଙ୍କୁ ପୂଜା କରୁ, କିନ୍ତୁ ପାଣି ଯେତେବେଳେ ବଢ଼ି ବଢ଼ି ଚାଲେ, ଆମେ ଆସ୍ତେ ଆସ୍ତେ ଗୋଟିଏ ନାଗ ମୂର୍ତ୍ତି ଆଣିକି ଉପରକୁ ଉପର ଧୀରେ ଧୀରେ ଆଣି ସେଇଠି ଠାକୁରଙ୍କ ନୀତି କରୁ। ଏଇ ଆଜି ପାଣିରେ ନାଗ ଆସିକି ଉପର ପାହାଚରେ, ଆଗେ ପ୍ରଥମ ସେ ତଳ ଘରେ ପୂଜା ହେଲେ, ତାପରେ ଉପର ପାହାଚରେ ପୂଜା ହେଲେ। ଏବେ ନାଗ ଟିକେ ନେଇକି ମୁଁ ଦୋମାହଲା ଉପରେ ରଖିଛି। ପୁଣି କାଲି ସକାଳୁ କେତେ ପାଣି ହେଇଥିବ ସେ ଅନୁପାତରେ ପୂଜା କରିବି। ବେଢ଼ା ସମ୍ପୂର୍ଣ୍ଣ ପାଣି, ବେଢ଼ାରେ ବର୍ତ୍ତମାନ ପ୍ରାୟ 15 ଫୁଟ ପାଣି ହେବ। ହଁ, ବନ୍ୟା ଆସିଲେ ଏମିତି ବୁଡ଼ିଯାଏ। ପ୍ରାୟ ଏମିତି 10 ବର୍ଷ ହେଲା ବନ୍ୟା ନଥିଲା, ଠାକୁର ବୁଡ଼ୁ ନଥିଲେ। ଏଇଟା ହାଇ ଫ୍ଲଡ଼ ହେଇଛି ଆଉ।